ନିମ୍ନଲିଖିତ ମଧ୍ୟରୁ କିଏ ବିଦ୍ୟୁତ ପରିବହନ କରେ ନାହିଁ? ଅପସନ୍ ଗୁଡ଼ିକ ହେଲେ ଜଳ, ସୋଡ଼ିୟମ, ଗ୍ରାଫାଇଟ୍ ଏବଂ ନିକେଲ। ଆମେ ଜାଣିଛୁ ଧାତୁ ଗୁଡ଼ିକ ବିଦ୍ୟୁତର ସୁପରିବାହୀ, ତେଣୁ ଧାତୁ ଗୁଡ଼ିକୁ କାଟିଦିଅ। ସୋଡ଼ିୟମ ଆଉ ନିକେଲ ଏଇ ଦୁଇଟି ଧାତୁ, ଏମାନେ ବିଦ୍ୟୁତ ପରିବହନ କରିବେ। ଏଇ ଦୁଇଟି ମଧ୍ୟରୁ କୌଣସିଟି ଉତ୍ତର ନୁହେଁ। ବୁଝିହେଲା? ତାପରେ ଦେଖ ଗ୍ରାଫାଇଟ୍। ଗ୍ରାଫାଇଟ୍ ହେଉଛି ଏମିତି ଏକ ଅଧାତୁ ଯିଏକି ବିଦ୍ୟୁତ ପରିବହନ କରିଥାଏ, କାହିଁକିନା ଗ୍ରାଫାଇଟ୍ରେ ଅଛି ମୁକ୍ତ ଇଲେକ୍ଟ୍ରନ୍। ଗ୍ରାଫାଇଟ୍ କାର୍ବନର ଗୋଟେ ରୂପ, ତେଣୁ ଗ୍ରାଫାଇଟ୍ ମଧ୍ୟ ଉତ୍ତର ହେବନି। ବାକି ରହିଗଲା ଜଳ। ଜଳ ହେଉଛି ଏଠାରେ କରେକ୍ଟ ଆନ୍ସର। ଜଳ ବିଦ୍ୟୁତ ପରିବହନ କରିନଥାଏ, କାହିଁକିନା ଜଳର କେମିକାଲ ଫର୍ମୁଲା ହେଉଛି H2O। ଏଠାରେ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ଉଭୟ ହେଉଛନ୍ତି ଅଧାତୁ, ତେଣୁ ଜଳ ବିଦ୍ୟୁତ ପରିବହନ କରେ ନାହିଁ। ବର୍ତ୍ତମାନ ତୁମେ କହିବ ଯେ ସାର୍, ଆମ ଘରେ ଯେଉଁ ଜଳ ଅଛି ସିଏ ତ ବିଦ୍ୟୁତ ପରିବହନ କରୁଛି। ଦେଖ, ତୁମ ଘରେ ଯେଉଁ ଜଳ ଅଛି ତାହା ପିଓର ୱାଟର ବା ବିଶୁଦ୍ଧ ଜଳ ନୁହେଁ, କାହିଁକିନା ସେଥିରେ ଖଣିଜ ଲବଣ ମିଶିକି ଅଛି। ଯେହେତୁ ସେଥିରେ ଲବଣ ଦ୍ରବୀଭୂତ ଅବସ୍ଥାରେ ଅଛି, ତେଣୁ ସେଠାରେ ଆୟନ ଉତ୍ପନ୍ନ ହୁଏ ଏବଂ ଆୟନ ଗୁଡ଼ିକ ବିଦ୍ୟୁତ ପରିବହନ କରିଥାନ୍ତି। କିନ୍ତୁ ପିଓର ୱାଟର ବା ବିଶୁଦ୍ଧ ଜଳ ବିଦ୍ୟୁତ ପରିବହନ କରେ ନାହିଁ। ଏଠାରେ ସଠିକ ଉତ୍ତର ହେଉଛି ଜଳ। ଜଳ ବିଦ୍ୟୁତ ପରିବହନ କରିବ ନାହିଁ।